ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ଅନ୍ୟପଟେ 22 ତାରିଖ ଦିନ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା। ଆଉ ଏଥିପାଇଁ କଟକର ଯୁବ ଚିତ୍ରଶିଳ୍ପୀ ମନୋଜ କୁମାର ତିଆରି କରିଛନ୍ତି ଏକ ମଡ଼େଲ, ଯେଉଁଥିରେ କି ରହିଛି ରାମ ମନ୍ଦିର ଆଉ ଶ୍ରୀମନ୍ଦିର। ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଶ୍ରୀମନ୍ଦିର ରହିଛି ଏବଂ ରାମ ମନ୍ଦିର ରହିଛି, ଯେଉଁଟାକି ଦେଖୁଥିଲେ ଗୋଟେ ସ୍ୱାଭାବିକ ଲାଗୁଛି, କିନ୍ତୁ ଏହା ଗୋଟେ ନିଆରା। କାହିଁକି ନିଆରା କହିପାରିବା ନା, ଆକୁ ତିଆରି କରାଯାଇଛି ପୁରା ଡିଆସିଲ୍ କାଠିରେ। ପାଖାପାଖି 5ରୁ 6 ହଜାର ଡିଆସିଲ୍ କାଠି ଆଉ ଯେଉଁ ଅଦରକାରୀ ଯେଉଁ ଆମେ ଫୋପାଡ଼ି ଦେଉଛେ ଯେଉଁ ଡିଆସିଲ୍ ଗୁଡ଼ିକ ଯେଉଁ ଖୋଳ ରହିଛି, ତାକୁ ମିଶାଇକି ୟାକୁ ତିଆରି କରାଯାଇଛି। ନିଶ୍ଚିତ ଭାବରେ କେମିତି କ'ଣ ତିଆରି କରାଯାଇଛି ସେ ନେଇ ଆଲୋଚନା କରିବା ମନୋଜଙ୍କ ସହିତ। ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ କହିବେ, କେମିତି କ'ଣ ମନକୁ ଆସିଲା, କାହିଁକି ଏମିତି ହଠାତ୍ ଏତେ ତିଆରି କରିବା ପାଇଁ?
ନା, ଆମେ ହେଉଛୁ ସନାତନୀ। ତ ଜଣେ ଚିତ୍ରକର ଆଉ ଜଣେ ସନାତନୀ ଭାବରେ ତ ପ୍ରଥମେ ତ ଯାହାହେଲେ ମୋ ଭକ୍ତିଭାବ ଯୋଡ଼ି ହେଇ ରହିଛି ଜଗନ୍ନାଥଙ୍କ ସହିତ, ପ୍ରଭୁ ଶ୍ରୀରାମଙ୍କ ସହିତ। ତ ଯେହେତୁ ଦୁଇଟା କାର୍ଯ୍ୟକ୍ରମ ହେବାର ଅଛି, ଜାନୁଆରୀ 17ରେ ଆମର ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ଆଉ ଆମର 22 ତାରିଖରେ ଯେଉଁ ଅଛି ରାମ ମନ୍ଦିରଙ୍କର, ଯେଉଁ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ତ ଏଥିପାଇଁ ମୋ ମନରେ ଯେଉଁ ଭକ୍ତି ଭାବନା ଥିଲା, ସେଥିପାଇଁ ତାକୁ ଗୋଟେ ଅର୍ଘ୍ୟ, ଯେଉଁଟା ଭକ୍ତିର ଅର୍ଘ୍ୟ ଦେବା ପାଇଁ ମୁଁ ନିଜେ ତିଆରି କରିଛି ଆଜ୍ଞା।
ମନୋଜ, ଆମେ ଯଦି ଦେଖିବା, ଆମେ ଦେଖୁଥିଲୁ ବହୁତ ସୁନ୍ଦର ଭାବେ ତିଆରି ହେଇଛି, କିନ୍ତୁ ଗୋଟେ ଜିନିଷ କହିପାରିବା ଟିକେ ଏଇଟା କଷ୍ଟସାଧ୍ୟ ଥିଲା, କାରଣ ଡିଆସିଲ୍ କାଠିକୁ ଯୋଡ଼ି ଯୋଡ଼ି ଯେଉଁ 2000 3000 ଡିଆସିଲ୍ କାଠି ଯୋଡ଼ିକି କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଆଜ୍ଞା ହଁ, ତ ପ୍ରଥମେ ମୋତେ ଦେଖିବାକୁ ପଡ଼ିଥିଲା ଆକ୍ଚୁଆଲି ମଡ଼େଲଟା କେମିତି କ'ଣ, ପିକ୍ଚର ମୋତେ ଦେଖିବାକୁ ପଡ଼ିଥିଲା, ମାନେ ଇଣ୍ଟରନେଟ୍ରୁ ହେଲ୍ପ ନେବାକୁ ପଡ଼ିଥିଲା ଯେ ପିକ୍ଚରଟା କେମିତି ଅଛି କି ରାମ ମନ୍ଦିରର ଆକ୍ଚୁଆଲ୍ ପିକ୍ଚରଟା କେମିତି। ତ ମୁଁ ତାକୁ ନେଇକରି ନିଜେ ଆଇଡ଼ିଆ କରିଥିଲି। ତ ଆଗେ ଫାଷ୍ଟ ଗୋଟେ ବେସ୍ ନେଇକରି ତାକୁ ଡ୍ର କଲି କି ଏମିତି ଏମିତି ସିଷ୍ଟମଟା କରିବି, ଏମିତି ଏମିତି ଡ୍ର କଲେ ଏମିତି ହେବ। କିନ୍ତୁ ଯେତେବେଳେ କରିଥିଲି, ବହୁତ ସମୟ ବି ଗୋଟେ ଗୋଟେ ପାର୍ଟ ଭାଙ୍ଗି ଯାଇଛି, ମାନେ ଅଠା ଯୋଡ଼ି ହେବନି, ଗଳି ପଡ଼ିବ। ପୁଣି ଷ୍ଟିଲ୍ ଦେନ୍ ଟ୍ରାଏ କଲି, ନାଇଁ ହେବ ହେବ। ତ ଶେଷରେ କଷ୍ଟସାଧ୍ୟ ଥିଲା। ତ ବିଶେଷ କରି କାଲି ରାତିରେ ମୋତେ ଅନିଦ୍ରା ହେବାକୁ ପଡ଼ିଛି ଯେ କମ୍ପ୍ଲିଟ୍ କରିବା ପାଇଁ, ଯେ କଲର୍ ଦେବି, କେଉଁ କଲର୍ ଦେଲେ ପରଫେକ୍ଟ ଲାଗିବ। ତ ସେଥିପାଇଁ ଆଜ୍ଞା।
ଯଦି ଦେଖିବା ଏଇ ଜିନିଷ ପାଇଁ ଅବଶ୍ୟ ଆପଣଙ୍କୁ ଏତେଟା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନାହିଁ, କିନ୍ତୁ ପରିଶ୍ରମ ଆଉ ଯେଉଁ ବୁଦ୍ଧି ବଳ ସେଇଟା ଖର୍ଚ୍ଚ କରିବାକୁ ପଡ଼ିଛି। ମନୋଜ, ଯଦି କହିବା ଏଇ ଯେଉଁ ମନ୍ଦିର ତିଆରି କରାଯାଇଛି, ଏ ମନ୍ଦିରକୁ ଆପଣ କ'ଣ କରିବା ଚାହିଁବେ? ଆପଣ ପୁରୀକୁ ଦେବାକୁ ଚାହିଁବେ କି ଆଉ ଅଯୋଧ୍ୟା ପଠାଇବାକୁ ଚାହିଁବେ କି?
ଆଜ୍ଞା, ତ ମୁଁ ଜଣେ ପେଶାରେ ଜଣେ ଶିକ୍ଷକ। ତ ପିଲାଙ୍କୁ ପାଠ ପଢ଼ାଏ। ପିଲାଙ୍କ ପାଠ ପଢ଼ାଇବା ଭିତରେ ତଥାପି ସମୟ ଦେଇକରି ମୋ ଚିତ୍ର କରିବାର ଯେଉଁଟା ଅଛି, ଗୁଣ ଅଛି, ସେଇଟାକୁ ମୁଁ କଣ୍ଟିନ୍ୟୁ ରଖିଛି। ତ ତାକୁ ମୁଁ ଚାହୁଁଛି ଦେବା ପାଇଁ। ଯଦି ଏ ସିଏମ୍ଙ୍କ ଆଉ ଆମ ଭାରତର ପିଏମ୍ ହେଲା ଆଉ ଆମ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକଙ୍କ ଯଦି ଦୃଷ୍ଟି ଆକର୍ଷଣ କଲା ଆଉ ଶ୍ରୀମନ୍ଦିରରେ ଯଦି ମୋ ସ୍ଥାନ ପାଇଲା ଏ କଳାକୃତିଟା, ତ ମୁଁ ନିଜକୁ ଯେଉଁ ଚିତ୍ରକରର ସାର୍ଥକତା ଲାଭ କରିବି।
ମନୋଜ, ଯଦି ଦେଖିବା ଆପଣ ଚାହୁଁଛନ୍ତି ଯେ ଏଇ ଯେଉଁ ଆପଣ ମଡ଼େଲଟି କରିଛନ୍ତି, ଡିଆସିଲ୍ କାଠିରେ ଯେଉଁ ମଡ଼େଲଟି ତିଆରି କରିଛି, ଯାଇକି ପୁରୀରେ ପ୍ରକଳ୍ପ ଉଦ୍ଘାଟନରେ କିମ୍ବା ତାପରେ ଯାଇକି ପୁରୀରେ ପହଞ୍ଚିବ, ସେମିତି ଅଯୋଧ୍ୟାରେ ବି ପହଞ୍ଚିବ ଆପଣ ଚାହୁଁଛନ୍ତି। ତ ଆପଣ ଯଦି ଦେଖିବା ଏଇ ଯେଉଁ ତିଆରି କରିଛନ୍ତି, ଏଥିପାଇଁ ଆପଣ ଯେଉଁ କଷ୍ଟଟା କରିଛନ୍ତି, କଷ୍ଟର ପରିଶ୍ରମର ଯେଉଁ କରିଛନ୍ତି, ତାପରେ ଆପଣ କେବେ ମନ ଭିତରେ କଷ୍ଟ ଆସିଛି କି ଆମେ ତିଆରି କରୁଛି, ଏଗୁଡ଼ିକ ଯାଇପାରୁନି, ସେମିତି କେବେ ଆସିଛି?
ଆଜ୍ଞା, ନିଶ୍ଚିତ ଭାବେ ଆସୁଛି। କାହିଁକି ନା ଜଣେ ଚିତ୍ରକର, ଦେଖନ୍ତୁ, ଆ ଦେହରେ ମୁଁ ପ୍ରଫେସନାଲି କରୁନି କି କାହାକୁ ସେଲ୍ କରୁନି ଏ ଜିନିଷ କି ବିକ୍ରି କରିଦିଅନ୍ତି, ଆଉ ମୋ ଜିନିଷଟା ବିକ୍ରି ହେଇଗଲା। ମୁଁ ନିଜେ ତିଆରି କରୁଛି। ଆପଣ ଦେଖିଥିବେ ଅକେଜନାଲି ମୁଁ କରେ ଆଉ ସମାଜକୁ ବାର୍ତ୍ତା ଦିଏ, କିଛି ବାର୍ତ୍ତା ଦିଏ। କିନ୍ତୁ ଏ ଜିନିଷ ଯଦି ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚିବନି, ପ୍ରକୃତ ଠିକ୍ ଜାଗାରେ ବା ଠିକ୍ ସ୍ଥାନରେ ପହଞ୍ଚିବନି, ତ ନିଶ୍ଚୟ ଜଣେ ଚିତ୍ରକରକୁ ବାଧିବ ଯେ ଏତେ ପରିଶ୍ରମ କରିଥିଲି, ସେ ଜିନିଷଟା ଯାଇପାରିଲାନି। ତ ମୁଁ ଆଶା ତଥାପି ରଖିଛି ଯେ ମୁଁ ଆଗରୁ ବି କରିଥିଲି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ବି ଦେଖି ମାନେ ଦେଖେଇଥିଲା ଯେ ଆମର ଯେଉଁ ଦ୍ରୌପଦୀ ମୁର୍ମୁ ଆସିଥିଲେ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସିଥିଲେ, ସେତେବେଳେ ବି ତିଆରି କରିଥିଲି। କିନ୍ତୁ ସେ ଠିକ୍ ମାନେ ମ୍ୟାଡ଼ାମଙ୍କ ପାଖକୁ ଯାଇପାରିନଥିଲା ବିଭିନ୍ନ କାରଣ ଯୋଗୁଁ। କିନ୍ତୁ ସେମିତି ତ ଯଦି ଜଣେ ଚିତ୍ରକର ଚିତ୍ରଟି କରୁଛି କଷ୍ଟ କରି, ଯଦି ତା ଠିକ୍ ତା ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବ, ତାହେଲେ ତାକୁ ହିଁ ଖରାପ ଲାଗିବ।
ତଥାପି ଆପଣ ଆଶା ରଖିଛନ୍ତି, କିନ୍ତୁ ଚିତ୍ର ଏମିତି ଯେଉଁ ଜାରି ରହିଛି ସେଇଟା ଜାରି ରହିଥିବ।
ଆଜ୍ଞା, ଯେ ସବୁବେଳେ ଚିତ୍ରଟା ଜାରି ରହିଛି। ଆଉ ମୁଁ ତ ଅଧିକ ସମୟ ଦେଇପାରୁନି, ଯେତିକି ସମୟ ବି ପାଉଛି ଅନ୍ୟ ଇଏରେ ନ ଦେଇ ତ ଚିତ୍ର କିଛି ଆଇଡ଼ିଆ ଖଟଉଛି କି ଏମିତି ଏମିତି ହେଇପାରିବ।
ମନୋଜ, ଏଇ ଯେଉଁ ଆମେ ଦେଖୁଥିଲେ ଦୁଇଟି ମଡ଼େଲ, ପ୍ରଭୁ ଶ୍ରୀରାମଙ୍କର, ଜଗନ୍ନାଥଙ୍କର ମନ୍ଦିରର ମଡ଼େଲ, ଏଥିରେ ଉଚ୍ଚତା କେତେ ରହିଛି? ତାପରେ ଯେଉଁ ରହିଛି ଡିଆସିଲ୍ ଖୋଳ କେତେଟା ଲାଗିଛି?
ଆଜ୍ଞା, ତ ଉଚ୍ଚତା ରହିଛି ଆମର ଶ୍ରୀମନ୍ଦିରର 10 ଇଞ୍ଚ ରହିଛି ଉଚ୍ଚତା, ଆଉ ତ ପ୍ରସ୍ଥ ରହିଛି, ଚଉଡ଼ାଟା ରହିଛି 3 ଇଞ୍ଚ। ଆଉ ଆମର ରାମ ମନ୍ଦିରଙ୍କର ରହିଛି 12 ଇଞ୍ଚ ରହିଛି ଉଚ୍ଚତାଟା, ଟିକେ ଅଧିକ ହାଇଟ୍ରେ କରାହେଇଛି। ତ ତା ପ୍ରସ୍ଥଟା ରହିଛି 3-4 ଇଞ୍ଚ ଭଳି ରହିଛି। ତ ଏଥିରେ ଯେଉଁ ଦିଆସିଲି କାଠି ପ୍ରାୟତଃ 2ଟା ମନ୍ଦିରରେ 10ଟା ଖଣ୍ଡେ ୟୁଜ୍ ହେଇଛି ମାତ୍ର। ଏ କିନ୍ତୁ ବେସ୍ଟା ତିଆରି କରାହେଇଛି, ତାପରେ ମୁଁ ତାକୁ ଦିଆସିଲି କାଠିରେ ଯୋଡ଼ା ହେଇଛି।
ଆପଣ ଯେଉଁ ଚିତ୍ର କରନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ଆଜ୍ଞା, ଶ୍ରେୟ ତ କହିବାକୁ ଗଲେ ମୁଁ ଛୋଟବେଳେ ଯେତେବେଳେ ଚିତ୍ର କରୁଥିଲି ଏମିତି ପେଣ୍ଟିଂରେ, ମାନେ ପେପରରେ ଏମିତି ନିଜେ କରେ, ସେତେବେଳେ ବାପା ମା' ନିଜେ ଖୁସି ହୁଅନ୍ତି, "ହେ ପୁଅ ଚିତ୍ର କରୁଛୁ।" କିନ୍ତୁ ତାପରେ ସମୟ ଅଭାବ ହେତୁ ମୋ ପାଠପଢ଼ାରେ ମୁଁ ବ୍ୟସ୍ତ ରହିଲି, ତାପରେ ଆଉ କରିପାରିନଥିଲି। କିନ୍ତୁ ଏଇ ଯେଉଁ ଆପଣ ଜାଣିଥିବେ ତ କରୋନା ଟାଇମ୍ରେ ସେଇଠୁ ମୋର ଚିତ୍ରକଳାଟା ହେଇଛି କି ଅଦରକାରୀ ଜିନିଷକୁ ନେଇ କରିବାର ଯେଉଁ ନିଶାଟା ସେ ପର୍ଯ୍ୟନ୍ତ ରହିଛି।
ଯେମିତିକି ଆମେ ମନୋଜଙ୍କ ସହିତ ଆଲୋଚନା କରୁଥିଲେ, ମନୋଜ କହୁଥିଲେ କି ଯେଉଁ ଚିତ୍ର କରିଛନ୍ତି, ଯଦି ସେଟା ହୁଏତ ଆକର୍ଷଣ ସାଜେ, ସମସ୍ତଙ୍କ ଦୃଷ୍ଟିକୁ ଆସେ, ଆଉ ଯଦି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇ ପହଞ୍ଚେ, ନିଶ୍ଚିନ୍ତ ଭାବରେ ସେ ବହୁତ ଖୁସି ହେବେ। ନିଶ୍ଚିନ୍ତ ଆମେ ଅନୁରୋଧ କରିବା ଯେ ଆମେ ଏଇ ଖବର ମାଧ୍ୟମରେ ଅନୁରୋଧ କରିବା ଯେ ମନୋଜ ଯେଉଁ କଷ୍ଟରେ କରିଛନ୍ତି, ନିଶ୍ଚିନ୍ତ ଭାବରେ ଯଦି ଶ୍ରୀମନ୍ଦିରରେ ଯାଇକି କେଉଁଠି ସ୍ଥାନ ପାଇଯାଏ, ନିଶ୍ଚିନ୍ତ ଭାବେ ମନୋଜ ଖୁସି ହେବେ, ଯେଉଁ ଚିତ୍ରକରମାନେ ରହିଛନ୍ତି ସେମାନେ ମଧ୍ୟ ଖୁସି ହେବେ। ଯେଉଁଭଳି ଭାବରେ ମନୋଜ କହୁଥିଲେ କି ରାମ ଜଗନ୍ନାଥ ଦୁଇଟି ହେଉଛନ୍ତି ଅବତାର, ସେ ହେଉଛନ୍ତି ଗୋଟିଏ ପରମବ୍ରହ୍ମ ରହୁଛନ୍ତି ଗୋଟିଏ। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ ଚିତ୍ରକଳା ତିଆରି କରିଛନ୍ତି ଯେଉଁ DSL କାଠିରେ, ନିହାତି ଭାବରେ ତାହା ପ୍ରଶଂସନୀୟ ଆଉ ବହୁତ ଭଲ ମଧ୍ୟ ଦେଖାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।